ଦେଖନ୍ତୁ ଫ୍ରେଣ୍ଡସ୍, ମାଟ୍ରନ୍ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟଟି ଆସିଛି 2019 ପାଇଁ। ଦେଖନ୍ତୁ, ମାଟ୍ରନ୍ ପୋଷ୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଯେଉଁ ପୋଷ୍ଟ ଦେଖନ୍ତୁ, ପୋଷ୍ଟ ଅଫ୍ ଲେଡି ମାଟ୍ରନ୍। ତ ପୋଷ୍ଟଟି ବାହାରିଛି 23/10/2019 ତାରିଖରେ। ତ ଏଥିପାଇଁ କେମିତି ଆବେଦନ କରିବେ, କେତେଟା ପୋଷ୍ଟ ଅଛି, ବୟସ ସୀମା କେତେ, ଦରମା କେତେ, ସବୁକିଛି ଡିଟେଲ୍ସରେ ବୁଝେଇବି ଆପଣଙ୍କୁ। ଭିଡ଼ିଓଟିକୁ ଧ୍ୟାନର ସହିତ ମାତ୍ର 2 ମିନିଟ୍ ସମୟ ଦେଇ ଦେଖନ୍ତୁ, କାରଣ 2 ମିନିଟ୍ ସମୟ ଦେଲେ ଆପଣଙ୍କର ସମୟ ବର୍ବାଦ ହୋଇଯିବ ନାହିଁ। ଏବଂ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଆପଣଙ୍କ ତରଫରୁ ଲାଇକ୍ କରିବେ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ, କାରଣ ଗୋଟେ ସେୟାର ଆପଣଙ୍କ ସାଙ୍ଗର ବି ଭାଗ୍ୟ ବଦଳି ଯାଇପାରେ। ଆଉ ଏମିତି ଜବ୍ ଡେଲି ପାଇବାକୁ ଚାହୁଁଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଜବ୍ଟି ଯେଉଁ ଆସିଛି କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କୋରାପୁଟ ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଦେଖନ୍ତୁ, ଆପ୍ଲାଇର ପ୍ରଥମେ ଆପଣଙ୍କୁ ୱାନ୍ ବାଇ ୱାନ୍ ବୁଝାଉଛି, ଆପଣ ଧ୍ୟାନର ସହିତ ଦେଖୁଥାନ୍ତୁ। ଦେଖନ୍ତୁ, ପ୍ରଥମେ ଭ୍ୟାକାନ୍ସି ଡିଟେଲ୍ସ କଥା କହିବା। ଭ୍ୟାକାନ୍ସି ଡିଟେଲ୍ସ କଥା କହିଲେ ତ ଆମର ପୋଷ୍ଟ ରହିଛି ଗୋଟେ, ପ୍ରଥମରେ ରହିଛି ଲେଡି ମାଟ୍ରନ୍ ଏବଂ ଯେଉଁ ସେକେଣ୍ଡଟା ରହିଛି ଜୁନିୟର ଲେଡି ମାଟ୍ରନ୍। ଠିକ୍ ଅଛି। ମାତ୍ର ଦେଖନ୍ତୁ, ପୋଷ୍ଟ ଜାଣିଦେଲେ ଆପଣ ପୋଷ୍ଟ ନା। ତ ଟୋଟାଲ୍ ପୋଷ୍ଟ କେତେଟା ନା 103ଟି ପୋଷ୍ଟ ରହିଛି ଟୋଟାଲ୍ ଭ୍ୟାକେନ୍ସି। ଠିକ୍ ଅଛି। ମୋଟ ଉପରେ 103ଟି ଭ୍ୟାକେନ୍ସି ରହିଛି। ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ମାଗୁଛି। ଦେଖନ୍ତୁ, ପ୍ରଥମେ ଯେଉଁ ଲେଡି ମାଟ୍ରନ୍ ରହିଲା, ସେଥିପାଇଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବେ ଏବଂ ଯେଉଁ ଜୁନିୟର ଲେଡି ମାଟ୍ରନ୍, ଏଥିପାଇଁ ଆପଣ +2 ପାସ୍ ହୋଇଥିବା ଆବଶ୍ୟକ। ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣ ଧ୍ୟାନର ସହିତ ଜାଣିଲେ। ଦେଖନ୍ତୁ, ପ୍ରଥମେ ଲେଡି ମାଟ୍ରନ୍ ପାଇଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ ଏବଂ ଜୁନିୟର ଲେଡି ମାଟ୍ରନ୍ ପାଇଁ +2 ପାସ୍ ହୋଇଥିବା ଆବଶ୍ୟକ। ଠିକ୍ ଅଛି। ତ ବହୁତ ଜଣ ଆପ୍ଲାଏ କରିପାରିବେ, କାରଣ 103ଟି ବହୁତ ପୋଷ୍ଟ ଅଛି, 103ଟି। ତ ବୟସ ସୀମା କେତେ ମାଗୁଛି? ଏଜ୍ ଲିମିଟ୍ ଆପଣଙ୍କୁ ମାଗୁଛି 35 ଇୟର୍ସ ଅର୍ ଏବଭ୍। ଦେଖନ୍ତୁ, 35 ବର୍ଷ ହେଉଛି ମିନିମମ୍ଟା, ତାଠୁ ମ୍ୟାକ୍ସିମମ୍ ଥିଲେ ବି ଚଳିବ। 35 ବର୍ଷଠୁ ଉପରକୁ ହେଲେ ବି ଚଳିବ, କିନ୍ତୁ 35 ବର୍ଷଠୁ ତଳକୁ ହେବା ନାହିଁ। ଦେଖନ୍ତୁ, ଆପ୍ଲାଇ ଲାଷ୍ଟ ଡେଟ୍ କେବେ? ଆପ୍ଲାଇ ଲାଷ୍ଟ ଡେଟ୍ ହେଉଛି 6/11/2019 ତାରିଖ। ଠିକ୍ ଅଛି। ତ ଆପ୍ଲିକେସନ୍ ଫି କିଛି ଦେବାକୁ ପଡ଼ୁନି, ଆପଣ ମାଗଣାରେ ଆବେଦନ କରିବେ ଏଇ ଜବ୍ ପାଇଁ। ଯଦି ଆପଣ ଜବ୍କୁ ଯେକୌଣସି ଜବ୍ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଫି ଦେବାକୁ ପଡ଼ୁଛି, 100 ହେଉ, 500 ହେଉ, 1000 ହେଉ, ଦେବାକୁ ପଡ଼ୁଛି। କିନ୍ତୁ ଏଇଟା ବିନା ପଇସାରେ ଆପଣ ଆବେଦନ କରିପାରିବେ। ତ ଅଫଲାଇନ୍ ମାଧ୍ୟମରେ ଆବେଦନ ହେବ, ସ୍ପିଡ଼ି ପୋଷ୍ଟାଲ ମାଧ୍ୟମରେ, ଆପଣ ପୋଷ୍ଟାଲ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଏଥିପାଇଁ କେବଳ ଝିଅ ପିଲାମାନେ ହିଁ ଆବେଦନ କରିବେ, ଏଥିରେ ପୁଅ ଆବେଦନ କରିପାରିବେ ନାହିଁ, କାରଣ ଲେଡି ମାଟ୍ରନ୍ ଏବଂ ମାଟ୍ରନ୍ ପୋଷ୍ଟ ଯେଉଁ ରହିଲା, ଜୁନିୟର ଲେଡି ମାଟ୍ରନ୍, ଏଥିପାଇଁ କେବଳ ଝିଅ ପିଲାମାନେ ହିଁ ଆବେଦନ କରିପାରିବେ। ତ ଯଦି କୌଣସି ଅସୁବିଧା ହେଉଛି, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଶା କରୁଛି ଆପଣ ଧ୍ୟାନର ସହିତ 2 ମିନିଟ୍ ସମୟ ଦେଇ ଦେଖିଲେ ଆଉ ସବୁ କିଛି ବୁଝିପାରିଲେ। ଯଦି ଅସୁବିଧା ହେଉଛି, କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲା ଯଦି ଆପଣଙ୍କ ତରଫରୁ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖନ୍ତୁ, ଆଉ ଥରେ କହିଦେଉଛି, ଜବ୍ଟି ଥିଲା କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କୋରାପୁଟ ତରଫରୁ। ପିଲାମାନେ ଯେଉଁ ଝିଅ ପିଲାମାନେ ପକାଇବେ, କେବଳ କୋରାପୁଟର ପିଲା ହିଁ ଆବେଦନ କରିବେ, ଅନ୍ୟ ମାନେ ଯେଉଁ ଡିଷ୍ଟ୍ରିକ୍ଟର ପିଲା ଆବେଦନ କରିପାରିବେ ନାହିଁ। କେବଳ କୋରାପୁଟ ପିଲା ଆବେଦନ କରିବେ, କୋରାପୁଟର କେବଳ ଝିଅ ପିଲା ହିଁ ଆବେଦନ କରିପାରିବେ। ତ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ଜବ୍ ପାଇବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲଗ୍ଇନ୍ କରନ୍ତୁ www.odishafreejob.com। ରହୁଛି, ଧନ୍ୟବାଦ।